ମେଷ ରାଶି, Ten of Pentacles, Five of Pentacles, the Hanged Man। A card indicate କରୁଛି ଆଜି ଆପଣଙ୍କର ଭାଗ୍ୟର ଶୁଭ ଫଳ ପ୍ରାପ୍ତି ହେବ। ଯାତ୍ରା କରିପାରନ୍ତି, କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ରହିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆଜି ଅଫିସ୍ ମ୍ୟାଟର ବି ଭଲ ରହିବ, ବସ୍ ମଧ୍ୟ ଆଜି ଭଲ ରହିବେ। ଆପଣଙ୍କର ପ୍ରମୋସନ୍ କିମ୍ବା କେଉଁଠି ଟ୍ରାଭେଲ୍ କରିବା, ଏଇସବୁ ଦିଗରେ ଆଜି କିଛି ଶୁଭ ଫଳ ପ୍ରାପ୍ତି ହେଇପାରେ। ହାୟର ଷ୍ଟଡି ପାଇଁକି ଯେଉଁମାନେ ଚାହୁଁଛନ୍ତି, ଆବ୍ରଡ଼ ଯିବାକୁ ଯେଉଁମାନେ ଚାହୁଁଛନ୍ତି, ଆପଣଙ୍କ ପାଇଁକି ମଧ୍ୟ ଆଜି ବହୁତ ଭଲ ରହିବ। ଆପଣ ଆଜି କିଛି ଯେଉଁମାନେ ଲେଖାଲେଖି କରୁଛନ୍ତି, କିଛି ପବ୍ଲିଶ କରିବେ, କିଛି ଆପଣଙ୍କୁ ମାନ ସମ୍ମାନ ମିଳିବ। ଆଜି ବହୁତ ଭଲ ଦିନ ଅଛି, କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଅଁଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, the Page of Cups, the Page of Swords reverse ଆସୁଛି, ଦ ଫୋର୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଟିକେ କେୟାରଫୁଲ୍ ରହିବେ। କାହା ସହିତ ମନମାଳିନ୍ୟ ହେଇପାରେ, କିଛି ଇସ୍ୟୁ ହେଇପାରେ। ଆଜି ଖାଦ୍ୟ ବି ଠିକ୍ ଭାବରେ ଖାଆନ୍ତୁ, ଖାଦ୍ୟକୁ ନେଇକି ହେଲ୍ଥ ଇସ୍ୟୁ ହେଇପାରେ, ଦାନ୍ତ ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ପୋଡ଼ିଯିବା, ଭାଙ୍ଗିଯିବା, ନଷ୍ଟ ହେବାର କିଛି ପସିବିଲିଟି ଅଛି। କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନିଅନ୍ତୁ ନାହିଁ। ଇନ୍ ଲଜ୍କୁ ନେଇକି କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, ଆପଣ କାମକୁ ଦେଖିକି କରିବେ। ଆପଣଙ୍କର ପୈତୃକ ସମ୍ପତ୍ତିକୁ ନେଇକି ଆଜି କିଛି ଟେନସନ୍ ଆସିବ। ଅଫିସରେ କୌଣସି ବ୍ୟକ୍ତି ଆପଣଙ୍କର କିଛି ସିକ୍ରେଟକୁ ଜାଣିବାକୁ ଚାହିଁବେ, ଆପଣ ଆଜି କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, King of Swords, the Tower card, the Eight of Wands। ଆଜି ବହୁତ ସାରା ଅପସନ୍ ଆପଣଙ୍କୁ ମିଳିଯିବ। ଏଇ କାମ କରିବି କି ଏଇ କାମ କରିବି କି ଏଇ କାମ କରିବି, ଆପଣ ତା ଦେହରୁ ଚଏସ୍ କରିବେ। ପାର୍ଟନର ଆଜି ସହଯୋଗ କରିବେ। ଯେଉଁମାନେ ପାର୍ଟନରସିପ୍ରେ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ କିଛି ଦାୟିତ୍ୱ ମଧ୍ୟ ମିଳିବ। ଆପଣ ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ହେବେ। ଆପଣଙ୍କ ଘରକୁ ଅତିଥି ମଧ୍ୟ ଆସିବେ। ଆପଣଙ୍କର ଆଜି ପ୍ରୋଜେକ୍ଟ ପେପର କିମ୍ବା ପେପର ଡକୁମେଣ୍ଟ କାମ ଯଦି ଅଛି, ଏ କାମ ବି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ପଦକ୍ଷେପ ନେବେ, କିଛି ଗୁରୁତ୍ୱପୂର୍ଣ୍ଣ କାମ ବି ଆଜି କରିପାରନ୍ତି। ରିଲେସନକୁ ନେଇକି ଆଜି ଆଗକୁ କିଛି ବଢ଼ିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆଜି ଯାତ୍ରା ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି କିଛି ଶାଗ କିମ୍ବା ଘାସ ଗାଈକୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କେୟାରଫୁଲ୍ ରହିବେ। ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ମନମାଳିନ୍ୟ ହେଇପାରେ, କିମ୍ବା କୌଣସି କଥାକୁ ଆପଣ ଆଜି ମାଇଣ୍ଡ ଭିତରେ ପଶିଯିବ। ଆପଣ ଭିତରେ ବହୁତ ଇମୋସନାଲ୍ ଥାଆନ୍ତି, ଏଣୁ କଥାକୁ ଆପଣ ସେ ବିଷୟରେ ସେଇଠି ଆଜି ରହିଯିବେ। ମାଫ କରିକି ଆଗକୁ ବଢ଼ିବା ପାଇଁକି ଇଚ୍ଛା ହେବନି। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, କର୍ମଚାରୀକୁ ନେଇକି ଆଜି ବହୁତ ବ୍ୟସ୍ତ ହେଇଯିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରହିବେ। ଆପଣ ଆଜି କାହାକୁ ସେବା ଦେବାକୁ ପଡ଼ିବ। ଗୋଟିଏ ପରେ ଗୋଟିଏ ଛୋଟ କାମଟାକୁ ପ୍ରୋବ୍ଲେମ୍ ଥିଲା, ତାକୁ ଆପଣ ତାକୁ ସର୍ଟ ଆଉଟ୍ କରିଦେଲେ, ପୁଣି ତାପରେ ଆହୁରି ଗୋଟେ ଆସିବ। ଆଜି ଅଛିଣ୍ଡା କାମରେ ଛନ୍ଦି ହେଇଯିବେ, କେୟାରଫୁଲ୍ ରୁହନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ହେଲ୍ଥ। ହେଲ୍ଥର ଆଜି ବହୁତ କେୟାର ନିଅନ୍ତୁ ଆଉ ସାବଧାନ ରୁହନ୍ତୁ କୌଣସି ଲୋକକୁ ନେଇକି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:40। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ସିଂହ ରାଶି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the King of Pentacles, the World card। The World card ବହୁତ ଭଲ କାର୍ଡ଼। ଆଜି ଗୋଟେ ଯାତ୍ରା କରିବେ, କିଛି କାମ ଭଲରେ ହେଇଯିବ, କୌଣସି ଏକ ଅସୁବିଧାରୁ ଆପଣ ଆଜି ବାହାରି ବି ଆସିବେ। ଦ କିଙ୍ଗ ଅଫ୍ ପେଣ୍ଟାକଲ୍ସ, ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ ଆଉ ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେବ। କ୍ରିଏଟିଭ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ମଧ୍ୟ ଆଜି କିଛି ସୁଯୋଗ ମିଳିବ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଖୁସି ଖବର ପ୍ରାପ୍ତି ହେବ।
ହଠାତ୍ କିଛି ଲଟେରୀ ଉଠିପାରେ କିମ୍ବା ଗୋଟେ ଶୁଭ ସମ୍ବାଦ ମିଳିବ, ଗୋଟେ ଶୁଭ କାମ ବି ହେଇଯିବ। ଆପଣଙ୍କର ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ଆପଣ ଆଜି ମ୍ୟୁଜିକ୍ ଶୁଣିପାରନ୍ତି, ମୁଭି ଦେଖିପାରନ୍ତି, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିପାରନ୍ତି। ଆଜି କିଛି ମନ୍ତ୍ର ପୂଜା ପାଠ କରିବେ, କିଛି ଶୁଭ କର୍ମର ଫଳ ବି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଅସୁବିଧା ଆଜି ଦୂର ହେବ। ତା ସହିତ ଆପଣ ଆଜି ଗୋଟେ କିଛି ଭଲ ପଦକ୍ଷେପ ନେବେ ମଧ୍ୟ। ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ହେଇଯିବ। କୌଣସି ଡିଫିକଲ୍ଟ ସିଚୁଏସନ୍ରୁ ଆପଣ ବାହାରି ଆସିବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସହଯୋଗ ବି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ମିଠା ଫଳ ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, Nine of Swords, the Devil card, Seven of Wands, A card indicate କରୁଛି ଆଜି ବହୁତ ସତର୍କ ରହିବେ। ନିଜ ଲୋକ ଆଜି ଯେମିତି ଶତ୍ରୁ ହେଇପାରନ୍ତି କିମ୍ବା ଯାହାଙ୍କୁ ଆପଣ ଭରସା ବିଶ୍ୱାସ ଅଛି, ଯାହା ସହିତ ଡେଲି ଡିଲ୍ କରୁଛନ୍ତି, ଅଫିସ୍ ହେଉ ଘର ହେଉ, କିଛି ବୁଝାମଣା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ବୁଝାମଣା ଠିକ୍ ରହିବ ନାହିଁ। ଆଜି ଆପଣ କେୟାରଫୁଲ୍ ରହିବେ। ବେଡ଼୍ ଏ ସମ୍ବନ୍ଧିତ ଆଜି କିଛି କାମ ମଧ୍ୟ କରିବେ। ତ ଡେଭିଲ୍ କାର୍ଡ଼ ଆସୁଛି, ଆପଣଙ୍କୁ କାହାର ନଜର ପଡ଼ିପାରେ, ଆପଣଙ୍କର କୌଣସି ଦୁଷ୍ଟ ଲୋକ ଯେଉଁଗୁଡ଼ାକ ଡାଉଟ୍ ଆସୁଛି, ଏଇ ଲୋକ କିଛି ଡାଉଟ୍ରେ ଅଛି, ଠିକ୍ ଉଦ୍ଦେଶ୍ୟ ନାହିଁ, ତାଙ୍କୁ ଆଜି ସତର୍କ ରହିବେ। ସେଭେନ୍ ଅଫ୍ ୱାନ୍ସ ଆସୁଛି, ଯାତ୍ରା ମଧ୍ୟ କରିବାକୁ ଚାହିଁବେ, କି କରିବି କି କରିବିନି ଏ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଆଜି କିଛି ଟିକେଟ୍ କାଟିପାରନ୍ତି କିମ୍ବା କୌଣସି ପର୍ସନାଲ୍ କାମର ଗ୍ରୋଥ୍ ହେବା ପାଇଁକି କିଛି ଆଜି ଯୋଜନା କରିପାରନ୍ତି। ଆଜି ଆପଣଙ୍କର କୌଣସି ଗଛ ବୃକ୍ଷ ଲଗେଇବା, କିଛି ଘରର ଗ୍ରୋଥ୍ ପାଇଁକି କିଛି କିଣାକିଣି କରିବା, କିଛି ସାମାନକୁ ନେଇକି ଆଜି ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସ୍କାଏ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗାଈଙ୍କୁ ଆଜି ଘାସ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, the Wheel of Fortune, King of Cups, the Knight of Pentacles। ଆଜି ଆପଣ ଯାତ୍ରା କରିବେ ପାଖାପାଖ ଜାଗାକୁ, ଯାତ୍ରା ବି ଶୁଭପ୍ରଦ ରହିବ। ଆପଣଙ୍କର କିଛି ଟ୍ରାଞ୍ଜାକ୍ସନ୍ ହେବ, ପଇସା ଆପଣଙ୍କର ଆଜି ଅଧିକ କିଛି ବି ମିଳିପାରେ କିମ୍ବା ଆଜି ପଇସାକୁ ରିଲେଟେଡ଼୍ ଆଜି କିଛି ଖୁସି ଖବର ମଧ୍ୟ ମିଳିବ। ଆପଣ ଫୋନ୍ କିଣିପାରନ୍ତି କିମ୍ବା ଫୋନ୍ ଦ୍ୱାରା କାମ ମଧ୍ୟ ହେଇଯିବ। କିଛି ନୂଆ ହାବିଟ୍ କରିବାକୁ ଚାହିଁବେ, କିଛି ପେପର ସାଇନ୍ କରିପାରନ୍ତି, ନିଜର ସାଇନ୍କୁ ମଧ୍ୟ ବାରମ୍ବାର ଲେଖିବାକୁ ଚାହିଁବେ, ସୁନ୍ଦର କରିବା ପାଇଁକି ଚାହିଁବେ, ସଜେଇବାକୁ ଚାହିଁବେ। ଆଜି କିଛି ମହିଳାମାନେ ଆଜି ଆପଣଙ୍କର କିଛି ଅର୍ଣ୍ଣାମେଣ୍ଟ କିଣାକିଣି କରିପାରନ୍ତି, କୌଣସି ପସନ୍ଦର ଦ୍ରବ୍ୟ ଆଜି କିଣାକିଣି କରିବେ। ଭାଇ ଭଉଣୀଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଆଜି କାହାକୁ ସାକ୍ଷାତ ଅଛି, କିଛି ଡିସ୍କସନ୍ ଅଛି, ଏ କାମ ବି ଭଲରେ ହେଇଯିବ। ଖୁସି ଉତ୍ସାହ ଭରା ରହିବ ଆପଣଙ୍କ ଦିନ। ଆପଣଙ୍କର ମିଟିଂରୁ ଗୋଟେ କିଛି ସକ୍ସେସ୍ ହେବ ଆଉ ମିଟିଂରୁ ଗୋଟେ କିଛି ଆପଣଙ୍କୁ ଲାଭ ବି ମିଳିବ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 2ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ହାତରୁ କିଛି ସୁଯୋଗ ଯାଇପାରେ ଯଦି କେୟାରଲେସ୍ ହେବେ। ଯାତ୍ରା କରିବେ, ଆଜି ମେଡ଼ିସିନ କିଣିପାରନ୍ତି, ହେଲ୍ଥର ବହୁତ କେୟାର ନିଅନ୍ତୁ। ସାମାନକୁ ଠିକ୍ ଜାଗାରେ ରଖନ୍ତୁ। ଖୋଜିବାରେ ଖୋଜିବାରେ ଆଜି ସମୟ ଯିବ, କିଛି ଲେଟ୍ ହେଇଯିବ, ଅଫିସରେ ପହଞ୍ଚିବା କିମ୍ବା କେଉଁଠି ଯିବାକୁ ଅଛି ଆଜି ବହୁତ ଲେଟ୍ ହେଇଯିବ। ଆପଣଙ୍କର କୌଣସି ଫାଇନ୍ ଦେଇପାରନ୍ତି, ତାମାନେ ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। କୌଣସି କାମକୁ ନେଇକି ଆଜି ଆପଣ ବ୍ୟସ୍ତତା ଭିତରେ ସମୟ ଯିବ। ଆପଣଙ୍କର ସବକନସିୟସ୍ ମାଇଣ୍ଡ ଆଜି ଷ୍ଟ୍ରଙ୍ଗ ହେଇଯିବ। ଆଜି କିଛି ସ୍ୱପ୍ନ ବି ଦେଖିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବହୁତ ଚିନ୍ତା କରିବେ। ଆପଣଙ୍କୁ ଆଜି କୌଣସି ଲୋକ ସହଯୋଗ କରିବାକୁ ଚାହିଁଲେ ମଧ୍ୟ ଆପଣ ଶୁଣିବା ପାଇଁକି ମୁଡ୍ ନାହିଁ, ସେଥିପାଇଁକି ଆଜି କିଛି ଗ୍ୟାପ୍ ହେଇଯିବ, ଯାହାଦ୍ୱାରା କି ଆପଣ ହିଁ ଲସ୍ ହେବେ। କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପିଜୁଳିକୁ ଆଜି ପ୍ରସାଦ ରୂପରେ ଖାଆନ୍ତୁ। ଧନୁରାଶି, the Fool card, Ten of Cups, Six of Cups, ବହୁତ ସୁନ୍ଦର କାର୍ଡ଼। ଆଜି ଆପଣଙ୍କର ପିଲାଦିନର ମେମୋରି ସହିତ କନେକ୍ଟ ହେବେ। ପିଲାଦିନର ଜାଗାକୁ ଯାଇପାରନ୍ତି, ଅର୍ଥାତ୍ ଗାଁକୁ ଯାଇପାରନ୍ତି କିମ୍ବା ଆପଣଙ୍କର ପସନ୍ଦର ଲୋକ ସହିତ କନେକ୍ଟ ହେଇପାରନ୍ତି। ଆଜି କିଛି ଉପହାର ମିଳିବ। କୌଣସି କାମକୁ ଆଜି ସୁନ୍ଦର ଭାବରେ କରିନେବେ। କିଛି ଏଣ୍ଟରଟେନମେଣ୍ଟରେ ଯୋଗ ଦେଇପାରନ୍ତି କିମ୍ବା କିଛି ଫଙ୍କସନ୍, ଫ୍ୟାମିଲି ଫଙ୍କସନ୍ରେ ମଧ୍ୟ ଆଜି ଯୋଗ ଦେଇପାରନ୍ତି। ଯାତ୍ରା ଆଜି ବହୁତ ବଢ଼ିଆ ରହିବ। ଖାଦ୍ୟ ଆଜି ପସନ୍ଦର ମିଳିବ। କୌଣସି ଶୁଭ କାମରେ ଆଜି କିଛି ଯୋଗ ଦେବେ ମଧ୍ୟ। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ। କିଛି ବିଗିଡ଼ି ଯାଇଥିଲା ସିଚୁଏସନ୍କୁ ଆଜି ସଜାଡ଼ି ନେବେ। ଆପଣଙ୍କ ପାଇଁକି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ବହୁତ ସହଜରେ ସୁରୁଖୁରୁରେ ହେଇଯିବ। ପସନ୍ଦର ଖାଦ୍ୟ ଆଜି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି କିଛି ଚନ୍ଦନ ଆପଣ ମଥାରେ ଆଉ ନାଭିରେ ଲଗାନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, ଥ୍ରୀ ଅଫ୍ ୱାନ୍ସ ରିଭର୍ସ ଆସୁଛି, the Death card, the Four of Pentacles। A card indicate କରୁଛି ଆପଣଙ୍କର ଆଜି କିଛି ଇନଭେଷ୍ଟମେଣ୍ଟ କରିବାକୁ ଯଦି ଅଛି, ଦେଖି ଚାହିଁକି କରନ୍ତୁ, ଠକାମିରେ ପଡ଼ିଯାଇପାରନ୍ତି। ଆଜି ନିଦ ବି ଠିକ୍ ଭାବରେ ହେବନି, ପାଦ ପ୍ରୋବ୍ଲେମ୍ ହେଇପାରେ, ମେଡ଼ିସିନ କିଣିବାର ପସିବିଲିଟି ଅଛି। ଯଦି କାହାକୁ ସାକ୍ଷାତ ଅଛି, କିଛି ଡିସ୍କସନ୍ ମିଟିଂ ଅଛି, ତାଙ୍କ ସହିତ ଫାଇନାଲ୍ କଥା ହେଇକି ଯାଆନ୍ତୁ, ନହେଲେ ଧନହାନି, ପ୍ରାଣପୀଡ଼ା ହେବ। ଆପଣଙ୍କର ଖାଇବାକୁ ଆଜି ସମୟ ହେବନି, ବହୁତ ବ୍ୟସ୍ତ ଭିତରେ ରହିବେ। ଆପଣ କିଛି ଜିନିଷ ଛାଡ଼ି ଦେଇପାରନ୍ତି। ଆପଣ ପ୍ରିସିୟସ୍ ଜିନିଷ ଯେଉଁଠି ନେଇକି ଯାଉଛନ୍ତି, ତାକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ଆପଣ କଥାବାର୍ତ୍ତାକୁ ନେଇକି କାହା ସହିତ ମନମାଳିନ୍ୟ ହେଇପାରେ, କଥା ପସନ୍ଦ ହେବନି, ତାଙ୍କ କଥା ଆପଣଙ୍କର ହେଇକି ଆର୍ଗୁମେଣ୍ଟ ହେବ, ମନମାଳିନ୍ୟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, Queen of Swords, Ace of Pentacles, the Nine of Cups। A card indicate କରୁଛି ଆଜି ଆପଣଙ୍କର ବହୁତ ଲୋକ ସମ୍ପର୍କରେ ରହିବେ, ମନର କଥା କିଛି ପୂରଣ ହେବ। ଆଜି ଆପଣଙ୍କର ଭଲ ଫ୍ରେଣ୍ଡ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ବିଜନେସମ୍ୟାନ୍ ବହୁତ ଲାଭ ମିଳିବ। ମହିଳାମାନେ ଆଜି ଆପଣଙ୍କ ଘରକୁ ଅତିଥି ଆସିପାରନ୍ତି, ନହେଲେ ଭଲ ଆପଣ ନିଜେ ବୁଲିବାକୁ ଯିବେ, ଗୋଟେ ଛୋଟ ଛୋଟ ସବୁ କାମ କରିକି ଆସିବେ, ଖୁସି ବି ରହିବେ। କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ମିଳିଯିବ। ବିଜନେସମ୍ୟାନ୍ ଆପଣ ଆଜି କିଛି ନୂଆ ଡିଲ୍ କରିପାରନ୍ତି, ଆପଣଙ୍କର କାମ ବି ଆଜି ଭଲରେ ହେଇଯିବ। ପୁରୁଣା ବନ୍ଧୁଙ୍କ ସହିତ ମଧ୍ୟ ସାକ୍ଷାତ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ଭଲ ଭାବରେ କରିନେବେ। ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ମିଠା ଫଳ ଆପଣ ଆଜି ଦାନ କରନ୍ତୁ। ମୀନ ରାଶି, the Chariot card, the Moon card, the Two of Wands। ଆଜି ଆପଣ କର୍ମଯୋଗୀ ହେଇଯିବେ। ବହୁତ ସାରା କାମରେ କାମରେ ଦିନ ଆପଣଙ୍କର ସରିଯିବ। ଆପଣ ଆଜି ଗାଡ଼ି ସମ୍ବନ୍ଧିତ କାମ କରିପାରନ୍ତି କିମ୍ବା ଆପଣଙ୍କର ପୁରୁଣା କାମକୁ ସବୁ ସଜାଡ଼ିବେ, ନୂଆ କାମ ବି କରିବେ, ଫ୍ୟୁଚର୍ ପାଇଁକି ବି କିଛି ଚିନ୍ତା କରିବେ। ଆଜି କ'ଣ କ୍ୟାରିୟରର ଆପଣ ବାହାରୁ ଯିବାକୁ ପସନ୍ଦ କରିଥାନ୍ତି, ବାହାରୁ ଯିବା ପାଇଁକି ଆଜି କିଛି ପଦକ୍ଷେପ ନେବେ। କୌଣସି ଯେଉଁମାନଙ୍କର ଜବ୍ ନାହିଁ, ଆଜି କିଛି ସର୍ଚ୍ଚ କରନ୍ତୁ, କିଛି ପୋଷ୍ଟ କରନ୍ତୁ, କିଛି ଆପ୍ଲାଏ କରନ୍ତୁ, ଆପଣଙ୍କୁ ବହୁତ ଲାଭ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ଅଫିସର କିଛି ଦାୟିତ୍ୱ ନେଇକି ମଧ୍ୟ ଯାତ୍ରା କରିବେ। ବ୍ୟସ୍ତତା ଭିତରେ ଅବଶ୍ୟ ସମୟ କଟିବ। ଆଜି ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ମୌକା ବି ମିଳିବ। ଆପଣ ଆଜି ନିଜ ପ୍ରୁଭ୍ କରିବା ପାଇଁକି ଚେଷ୍ଟା ବି କରନ୍ତୁ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ବେଲପତ୍ର, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ।
ପ୍ରାର୍ଥନା ଲାଇଫରେ।